ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଲକଡାଉନ ସମୟରେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା ଏବେ ନୂଆ ମୋଡ଼ ନେଇଛି। ଏହି ଲୋମହର୍ଷଣକାରୀ ମାମଲାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହେଁ, ବୁଧବାର କ୍ରାଇମବ୍ରାଞ୍ଚର ଏକ ଟିମ୍ ଓଟିଭି ଅଫିସକୁ ଯାଇ ଅନେକ ତଥ୍ୟ ସଂଗ୍ରହ କରିଛି। 3 ଜଣଙ୍କୁ ନୋଟିସ୍ ମଧ୍ୟ କରିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଓଟିଭି ଏମ୍ଡିଙ୍କ ପିଏ ଏବଂ ଅନ୍ୟ 2 ଜଣ ଓଟିଭି କର୍ମଚାରୀ। ସେହିପରି କମିଶନରେଟ୍ ପୋଲିସ କ'ଣ ତଦନ୍ତ କରିଛି, ସେସବୁ କାଗଜପତ୍ର ମଧ୍ୟ ନେଇଛି କ୍ରାଇମବ୍ରାଞ୍ଚ। ଓଟିଭି ଅଫିସରେ କାମ କରୁଥିବା ଜଣେ ମହିଳା ଅଭିଯୋଗ କରିଥିଲେ ଯେ ଲକଡାଉନ ସମୟରେ ତାଙ୍କ 13 ବର୍ଷର ଝିଅକୁ ଗଣଦୁଷ୍କର୍ମ କରାଯାଇଛି। ଜଣେ ପୋଲିସ କର୍ମଚାରୀଙ୍କ ସମେତ 7 ଜଣ ଏହି ଘଟଣାରେ ସାମିଲ ଅଛନ୍ତି। ଏଥିରେ ଓଟିଭିର କିଛି କର୍ମଚାରୀ ମଧ୍ୟ ସାମିଲ ଥିବା ସେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ମା ଏ ବାବଦରେ ପ୍ରଥମେ ଓଟିଭି ଏମ୍ଡିଙ୍କୁ ଜଣାଇଥିଲେ। ଏମ୍ଡି ସବୁ ଜାଣି ଚୁପ୍ ରହିବା ସହିତ ତାଙ୍କୁ ଚାକିରିରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏହାପରେ ମହିଳା ଜଣକ ଗତ ଅଗଷ୍ଟ 30 ତାରିଖରେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଥିଲା। ଏ ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ପରେ ଶିଶୁ ସୁରକ୍ଷା କମିଶନ ଏବଂ ମହିଳା କମିଶନ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ। ଶିଶୁ ସୁରକ୍ଷା କମିଶନ ଓଟିଭି ଏମ୍ଡିଙ୍କୁ ନୋଟିସ୍ ମଧ୍ୟ କରିଥିଲେ। ହେଲେ ସେ ହାଜର ହେଲେ ନାହିଁ କି ନିଜ ପକ୍ଷ ରଖିଲେ ନାହିଁ। ମହିଳା କମିଶନଙ୍କ ନିକଟକୁ ଥରେ ଯାଇଥିଲେ, ଅନ୍ୟ ସମୟରେ ତାଙ୍କ ପିଆର୍ଓଙ୍କୁ ପଠାଇ ଦେଇଥିଲେ। ସେପଟେ ଥାନାରେ ଅଭିଯୋଗ ହେବାର 36 ଦିନ ତଦନ୍ତ କରିବା ପରେ ମଧ୍ୟ କମିଶନରେଟ୍ ପୋଲିସ ଏହି ଘଟଣାରେ କିଛି ଟେର୍ ପାଇନଥିଲା। କମିଶନରେଟ୍ ପୋଲିସର ଜଣେ ଡିସିପି ର୍ୟାଙ୍କର ଅଫିସର ଏହାର ତଦନ୍ତ କରିଥିଲେ। 3 ଜଣ ଏସିପି, 2 ଜଣ ଇନ୍ସପେକ୍ଟର, 3 ଜଣ ଏସ୍ଆଇ ତାଙ୍କୁ ସହଯୋଗ କରୁଥିଲେ। ଡିସିପି ଉମାଶଙ୍କର ଦାସ ମଧ୍ୟ ନିଜେ ଘଟଣା ଉପରେ ନଜର ରଖିଥିଲେ। ହେଲେ ଘଟଣାରେ ଏଯାଏ କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ଡିସିପିଙ୍କୁ ଘଟଣାର ତଦନ୍ତ ରିପୋର୍ଟ ମାଗିଥିଲେ ମହିଳା କମିଶନ। ହେଲେ ରିପୋର୍ଟ ମାଗିବାର 20 ଦିନ ପରେ ମଧ୍ୟ ପୋଲିସ କିଛି ଦେଇପାରିନଥିଲା। ପୀଡ଼ିତାଙ୍କ ମା ସରକାରଙ୍କ ନିକଟରେ ମଧ୍ୟ ନ୍ୟାୟ ପାଇଁ ନେହୁରା ହୋଇଥିଲେ। ଏହାପରେ ସରକାର ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ତେବେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଭାର ନେବା ପରେ ପୂରା ଘଟଣାରୁ ପର୍ଦ୍ଦା ହଟିବ ବୋଲି ପୀଡ଼ିତାଙ୍କ ମା ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନୀରଦ, ଇଏ ପୁରା ଘଟଣା ଏବଂ ଯେବେଠାରୁ ଇଏ ପୁରା ଘଟଣା ସାମ୍ନାକୁ ଆସିଲାଣି, ଆମେ କହିବା ଚର୍ଚ୍ଚାର ବିଷୟ ତ ନିଶ୍ଚିତ ଭାବରେ ରହିଛି, କେମିତି ଲକଡାଉନ ସମୟରେ ଏ ପ୍ରକାର ଏକ ଘଟଣା ଘଟିଲା। ତା ଛଡ଼ା କମିଶନରେଟ୍ ପୋଲିସର କାର୍ଯ୍ୟକାରିତାକୁ ନେଇକରି ପ୍ରଶ୍ନ ଉଠୁଛି ଏବଂ ବାରମ୍ବାର ଆମେ ଦେଖୁଛେ ଏ ଘଟଣାରେ ଯେତେବେଳେ ପୋଲିସର ତଦନ୍ତ କଥା ଆସୁଛି ବା ପୋଲିସର ପଦକ୍ଷେପ କଥା ଆସୁଛି, ନୀରବ ସାଜିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଏ ପୁରା ମାମଲା ଯାଇଛି, ଯେଉଁ ଆଶା ସଞ୍ଚାର ହେଇଛି ପୀଡ଼ିତାଙ୍କ ମାଙ୍କ ମନରେ, ଆମେ କହିପାରିବା କି ନ୍ୟାୟ ମିଳିବ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି ଏବଂ କ୍ରାଇମବ୍ରାଞ୍ଚର ଦକ୍ଷ ଅଧିକାରୀ ଜଣେ ଡିଏସପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର ଏବଂ ଜଣେ ମହିଳା ଇନ୍ସପେକ୍ଟର ଏ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯାହା ଜଣାପଡିଛି ଯେ ଓଟିଭି ଅଫିସକୁ ଯାଇ ସେମାନେ କିଛି ଲୋକଙ୍କୁ ପଚରାଉଚରା କରିଛନ୍ତି ଏ ଘଟଣା ସମ୍ପର୍କରେ, ଯେଉଁମାନଙ୍କୁ ଜଡ଼ିତ ବୋଲି କୁହାଯାଉଛି, ଏବଂ ପାଖାପାଖି କର୍ମଚାରୀମାନଙ୍କୁ ମଧ୍ୟ କିଛି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଏ ସ୍ୱତନ୍ତ୍ର ଟିମ୍। ଘଟଣା ହେଉଛି, ଗତ 6 ତାରିଖରେ, ଗତ ମାସ 6 ତାରିଖରୁ ଆଜି 6 ତାରିଖ, ଏକ ମାସ ବିତି ଯାଇଥିଲେ ମଧ୍ୟ ଯୋଉ ଘଟଣାକୁ ପ୍ରଥମେ ପୀଡ଼ିତାଙ୍କ ମା ଏବଂ ପୀଡ଼ିତାଙ୍କ ପକ୍ଷରୁ ଯୋଉ ରହିଛି ଇନଫୋସିଟି ଥାନା ରହିଛି, ଇନଫୋସିଟି ଥାନାରେ ଯେତେବେଳେ ଦିଆଯାଇଥିଲା, ଏଫଆଇଆର ଦିଆଯାଇଥିଲା ଏବଂ ଲିଖିତ ଅଭିଯୋଗ କରାଯାଇଥିଲା, ଏ ଘଟଣାକୁ ଚପେଇ ଦେବା ପାଇଁ ସେତେବେଳେ ଉଦ୍ୟମ କରାଯାଇଥିଲା ଏବଂ ସେତେବେଳେ ଯିଏ ଥିଲେ ଥାନା ଅଧିକାରୀ ତାଙ୍କୁ ସେଠାରୁ ବଦଳି କରିଦିଆଗଲା ଏବଂ ବଦଳି କରିଦିଆଯିବା ପରେ ପରବର୍ତ୍ତୀ ଅବସ୍ଥାରେ ଏ ଘଟଣା ଆସି ମହିଳା ଥାନାରେ ପହଞ୍ଚିଲା। ମହିଳା ଥାନା ଅଧିକାରୀ ମଧ୍ୟ ଏ ଘଟଣାରେ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନଥିବା ଜଣାପଡିଛି ଏବଂ ଏ ଘଟଣାକୁ ତୁରନ୍ତ ତଦନ୍ତ କରିବା ପାଇଁ ବାରମ୍ବାର ମହିଳା କମିଶନଙ୍କ ପକ୍ଷରୁ କମିଶନରେଟ ପୋଲିସକୁ ନୋଟିସ କରାଯାଇଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ନିର୍ଯାତ ବାହାର କରିପାରିନି କମିଶନରେଟ ପୋଲିସ। ତେଣୁ ନିଶ୍ଚିତ ଭାବରେ ଏହା ଉପରେ ଗୁରୁତ୍ୱ ଆରୋପ କରିଥିଲେ ରାଜ୍ୟ ସରକାର ଏବଂ କ୍ରାଇମବ୍ରାଞ୍ଚକୁ ଯେତେବେଳେ ତଦନ୍ତ ଦାୟିତ୍ୱ ଦେଇଥିଲେ, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଛି। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ହାଇକୋର୍ଟରେ ମଧ୍ୟ ଏ ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇଛି ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର ତଦନ୍ତ ରିପୋର୍ଟ ଜଣାଇବା ପାଇଁ। ତେଣୁ ମହିଳା କମିଶନ ଯୋଉ ପୀଡ଼ିତାଙ୍କ ମା ପ୍ରଥମେ ଏ ଘଟଣାକୁ ଯିଏ ଓଟିଭିର ଏମଡି ଅଛନ୍ତି ଜଗି ମଙ୍ଗତ ପଣ୍ଡା, ତାଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଏ ଯୋଉ ଜଣେଇବାର ଯୋଉ ତଥ୍ୟ ପ୍ରମାଣ, ଟେଲିଫୋନ ବାର୍ତ୍ତା ଯୋଉ ବାର୍ତ୍ତାଳାପ ହେଇଥିଲା, ସେ ବାର୍ତ୍ତାଳାପର ଅଡିଓ ମହିଳା କମିଶନରେ ଦାଖଲ କରିଥିଲେ। ମହିଳା କମିଶନ ମଧ୍ୟ ନୋଟିସ କରିଥିଲେ ଜଗି ମଙ୍ଗତ ପଣ୍ଡାଙ୍କୁ, କିନ୍ତୁ ଯେତେବେଳେ ସେ ଆସି ପହଞ୍ଚିଥିଲେ, ପ୍ରଥମ ଦିନ ନୋଟିସ ପାଇଥିଲେ, ସେତେବେଳେ ସେ ଆସି ପହଞ୍ଚିଥିଲେ ମହିଳା କମିଶନରେ, ହାଜିରା ଦେଲେ କିନ୍ତୁ ହାଜର ହେଲେନି। ତେଣୁ ୟାକୁ ନେଇକି ମଧ୍ୟ ସେତେବେଳେ ସନ୍ଦେହ ସୃଷ୍ଟି ହେଇଥିଲା। ତାପରେ ନିଜର ଇଗୋ, ନିଜର ଯୋଉ କାର୍ଯ୍ୟକାରିତା ଦର୍ଶେଇ ସେ ସେଠାରୁ ଚାଲି ଯାଇଥିଲେ ମହିଳା କମିଶନରୁ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେଇ ତାଙ୍କର ପ୍ରତିନିଧି ସେଠାରେ ପହଞ୍ଚିବେ ବୋଲି ହାଇକୋର୍ଟଙ୍କ ପାଖରୁ ଏକ ନିର୍ଦ୍ଦେଶନାମା ଆଣିଥିଲେ, ଯାହାକୁ ନେଇ କିଛି କାଗଜପତ୍ର ଦବାରେ ମଧ୍ୟ ଅବହେଳା କରିଥିଲେ ମହିଳା କମିଶନକୁ। ଏବଂ ମହିଳା କମିଶନ 4ଟି ଡେଟ୍ ଗଡେଇ ଗତ କାଲି ଯଦି କହିବା 5 ତାରିଖ, 5 ତାରିଖରେ ସମସ୍ତ ତଥ୍ୟ ପାଇଥିଲେ ବୋଲି ମହିଳା କମିଶନ ପକ୍ଷରୁ ଘୋଷଣା କରାଯାଇଥିଲା। ଏବଂ ମହିଳା କମିଶନ ୟା ଉପରେ କଣ ତଦନ୍ତର ନିର୍ଯାତ ବାହାର କରୁଛନ୍ତି, କାରଣ ମହିଳା କମିଶନ କହିଥିଲେ ଯେ ଏ ଘଟଣାରେ ଯିଏ ଦୋଷୀ ତାଙ୍କ ଲ ଡିପାର୍ଟମେଣ୍ଟ ଏବଂ ତାଙ୍କର ଯୋଉ ଅଛି ସହଯୋଗୀ ମାନେ, ସେମାନେ ବସିବା ପରେ ଆଇନକୁ ପରାମର୍ଶଦାତାଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ
ଏବେ ଯୋଉ ଟାଳଟୁଳ ନୀତି ଆମେ କହିବା ନୀରଜ, ଯୋଉ ଚାଲିଥିଲା ଏବଂ କମିଶନରେଟ ପୋଲିସର ଯୋଉ ନୀରବତା, ଗୋଟେ ଲମ୍ବା ନୀରବତା କମିଶନରେଟ ପୋଲିସ ତରଫରୁ ଯେ ପୁରା ଘଟଣାର ତଦନ୍ତ କରାଯିବ, ଆମେ ସତର୍କ ରହିଛୁ, ଆମେ ନଜର ରଖିଛୁ, ତା ଭିତରେ ଜଣେ ହେଲେ ବି ଅଭିଯୁକ୍ତକୁ ପୋଲିସ ଧରିଲା ନାହିଁ, ଯେତେବେଳେ କି ସମସ୍ତ ପ୍ରକାର ତଥ୍ୟ ରହିଥିଲା ତାଙ୍କ ପାଖରେ, ତାଙ୍କର ଆଡ୍ରେସ୍ ରହିଥିଲା, ସେମାନେ କୋଉଠି କାମ କରୁଛନ୍ତି, ତାଙ୍କ ଠିକଣା କ'ଣ, ତାଙ୍କ ନାଁ କ'ଣ, ଏସବୁ ଥାଇ ମଧ୍ୟ ଯୋଉ ଟାଳଟୁଳ ନୀତି କମିଶନରେଟ ପୋଲିସ ତରଫରୁ ଅବଲମ୍ବନ କରାଯାଇଥିଲା। ବର୍ତ୍ତମାନ ଯେହେତୁ ଏ ବାବଦର ସମସ୍ତ କାଗଜପତ୍ର ମଧ୍ୟ କ୍ରାଇମବ୍ରାଞ୍ଚ ନେଇ ସାରିଛି କମିଶନରେଟ ପୋଲିସ ଠାରୁ, ତ ଆମେ ନିଶ୍ଚିତ ଭାବରେ ଆଶା କରିବା କି ଗୋଟେ ପୁଣି ଗୋଟେ ଫ୍ରେଶ୍ ଷ୍ଟାର୍ଟ ଗୋଟେ ହେବ, କ୍ରାଇମବ୍ରାଞ୍ଚ ପୁରା ମୂଳରୁ ଆରମ୍ଭ କରିବ ଏ ଘଟଣାର ତଦନ୍ତ। କାହିଁକିନା କହିବା ପାଇଁ ଗଲେ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହିଁ କରାଯାଇ ନାହିଁ ସଠିକ୍ ଭାବରେ, ଯେଉଁଥିରେ କି ଲୋକ ଯେଉଁମାନଙ୍କୁ ଅଭିଯୁକ୍ତ କୁହାଯାଉଛି ସେମାନଙ୍କର ନାଁ ସାମ୍ନାକୁ ଆସିନାହିଁ ବା ସେମାନଙ୍କର ତାଙ୍କ ବିଷୟକୁ ନେଇକି କୌଣସି ସ୍ପଷ୍ଟୀକରଣ ପୋଲିସ ତରଫରୁ ଦିଆଯାଇ ନାହିଁ। ବର୍ତ୍ତମାନ ହୁଏତ ଆମେ କହିପାରିବା କି ଏଇ କଥାରେ ଯେଉଁ ଯେଉଁମାନଙ୍କୁ ପକ୍ଷଭୁକ୍ତ କରାଯାଇଛି ବା ଏଥିରେ ଯେଉଁମାନେ ସାମିଲ ଅଛନ୍ତି ବୋଲି କୁହାଯାଉଛି, ସେମାନଙ୍କଠୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଜବାବ ମାଗିବ। ବହୁତ ବହୁତ ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ, ଏ ଖବର ଉପରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।